ତିବ୍ଦତୀୟ ପାଳିଲେ ରାଖି ପୂର୍ଣ୍ଣିମା। ଭାଇ ଭଉଣୀଙ୍କ ଅତୁଟ ସ୍ନେହ ଓ ସୁରକ୍ଷାର ପ୍ରତୀକ ଏହି ପବିତ୍ର ପର୍ବକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ଗଜପତି ମୋହନାରେ ରହୁଥିବା ତିବ୍ଦତୀୟ ମହିଳା। ମୋହନା ଥାନା ଅଧିକାରୀଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ହାତରେ ରାଖି ବାନ୍ଧିଛନ୍ତି ତିବ୍ଦତୀୟ ଭଉଣୀମାନେ।
ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ, ଯାହାକୁ ନେଇକି ଗଜପତି ଜିଲ୍ଲା ଚନ୍ଦ୍ରଗିରି ଅଞ୍ଚଳର ତିବ୍ବତୀୟନ ମହିଳାମାନେ ମଧ୍ୟ ଏହାକୁ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି। ତ ଆମେ ସିଧାସଳଖ ଯଦି ଦେଖାଇ ପାରିବା, ତିବ୍ବତୀୟ ମହିଳାମାନେ ଗଜପତି ଜିଲ୍ଲାର ଯେଉଁ ଚନ୍ଦ୍ରଗିରି ଅଞ୍ଚଳର ତିବ୍ବତୀୟମାନେ ମୋହନା ଥାନାର ଯେଉଁ ଅଧିକାରୀ ରହିଛନ୍ତି ତାଙ୍କୁ ମଧ୍ୟ ଏବେ ରାଖି ବନ୍ଧନରେ ଯେଉଁ ରକ୍ଷାବନ୍ଧନ ବାନ୍ଧିଲେ, ଯାହାକୁ ନେଇକି କେତେ ଖୁସି, କେତେ ଉତ୍ସାହିତ, ତାକୁ ନେଇକି ଆଗ୍ରହ କରି ପଚାରିବା। ଆଜ୍ଞା, କ'ଣ କହିବେ, କେତେ ଖୁସି ରକ୍ଷାବନ୍ଧନକୁ ନେଇକି, କ'ଣ କାର୍ଯ୍ୟକ୍ରମ କେମିତି କ'ଣ କଲେ?
ଆଜିର ରାଖି ବନ୍ଧନ ପର୍ବରେ ଯେଉଁ ଆମେ ମନରେ ଯେଉଁ ଆମେ ମାନେ ଖୁସି ଫିଲ୍ କରୁଛୁ, ମାନେ ସାର୍ ଆଜି ଆମର I sir, ଆମର ସମ୍ପାଦକ ଭାଇମାନେ ତାଙ୍କ ସାଙ୍ଗରେ ଆସିକି ଆମର ଭାଇ ଭଉଣୀମାନେ ଭାଇ ଭାଇ ହିସାବରେ ରାଖି ବନ୍ଧନ କରିକି ଆଜି ପର୍ବଟା ପାଳନ କଲୁ ଆମେ।
ତ କ'ଣ କହିବେ, ତ କେମିତି କ'ଣ ରାଖି ବାନ୍ଧିଲେ ସବୁ?
आज तो ये राखी बांधने आया है आप लोग का भाई बहन जी, हम लोग बहुत दिल खुश हो गया आज दिन में।
अभी मोहना थाने में आए, साहब को राखी बांधे, मिठाई भी खिलाए, तो कैसा खुश महसूस हुआ आज?
बहुत बहुत खुश हुआ, हम लोग सब बहुत खुश हुआ। और आज के दिन बहुत ये है ना, राखी बांधने का दिन है ना, हम लोग सब भाई बांधने के आया है राखी बांधने के लिए, बहुत खुश हुआ है जी।
ତ ନିଶ୍ଚିତ ଭାବରେ ବହୁତ ଖୁସି ଆନନ୍ଦ ରହିଛନ୍ତି। ତ ଆମେ ସିଧାସଳଖ ମୋହନା ଥାନା ଅଧିକାରୀ ଯେ ରହିଛନ୍ତି ତାଙ୍କ ସହିତ ବି ଆଲୋଚନା କରିବା। ସାର୍, କ'ଣ କହିବେ, ପ୍ରଥମ କରି ଆପଣ ତିବ୍ବତୀୟ ଯେଉଁ ଭଉଣୀମାନଙ୍କଠୁ ରାକ୍ଷୀ ବାନ୍ଧିଲେ, କେତେ ଖୁସି ୟାକୁ ନେଇକି?
ନାଇଁ, ଆଜିର ଦିନଟା ତ ବହୁତ ଖୁସି ଲାଗିଲା ଯେ ତିବ୍ବତୀୟାନ ସମ୍ପ୍ରଦାୟର ତାଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ କିମ୍ବା ଅନ୍ୟ ସେ ମୋ ଭଉଣୀମାନେ ଆସିକି ଯେଉଁ ମୋତେ ରଖି ବାନ୍ଧିଲେ, ମୁଁ ଆଜି ବହୁତ ଖୁସି ଆଉ ଉତ୍ସାହିତ ଯେ ଭଉଣୀମାନେ ଯାହା ହଉ ଆସି ରକ୍ଷା ବାନ୍ଧିଲେ, ସେଥିପାଇଁ ମୁଁ ବହୁତ ଆନନ୍ଦିତ।
ତ କହିବାକୁ ଗଲେ ପ୍ରଥମ କରି ଯେ ମୋହନା ଥାନାକୁ ଆସିଥିଲେ ତିବ୍ବତୀୟ ମହିଳାମାନେ ଏବଂ ଥାନା ଅଧିକାରୀଙ୍କୁ ରାକ୍ଷୀ ବାନ୍ଧିଲେ, ଯାହାକୁ ନେଇକି ବେଶ ଉତ୍ସାହିତ, ବେଶ ଥାନା ପରିସର ଖୁସିର ମାହୋଲ ମଧ୍ୟ ଗୋଟେ ପ୍ରକାର ଦେଖିବାକୁ ମିଳିଥିଲା। ଗଜପତି ଜିଲ୍ଲା ମୋହନା ଥାନାରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।